ୟୁପି ସମେତ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ? କେରଳ, ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାରେ କିଭଳି କ୍ଷମତାକୁ ଆସିବ ଦଳ? ଏହି ମୁଖ୍ୟ ଦୁଇ ଚିନ୍ତନ ସହ ବିବିଧ ରାଜନୈତିକ ପ୍ରସଙ୍ଗ ନେଇ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। କରୋନା ଲହର ଥମିବା ପରେ ଦୀର୍ଘ 2 ବର୍ଷ ପରେ ଆୟୋଜିତ ଦଳର ଏହି ସର୍ବୋଚ୍ଚ ନୀତି ନିର୍ଦ୍ଧାରିତ ବୈଠକରେ ଆଲୋଚନା କରିଛନ୍ତି ମହାମହାହସ୍ତି। କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି ଯେ ଆଗାମୀ ଦିନରେ ଦେଶରେ 10,40,000 ବୁଥରେ ପ୍ରତିଷ୍ଠା ହେବାକୁ ଯାଉଛି ବୁଥ୍ କମିଟି। ପ୍ରତି ବୁଥରେ ନିଯୁକ୍ତ ହେବେ ପନ୍ନା ପ୍ରମୁଖ ବା ଭୋଟର ଲିଷ୍ଟ ଇନଚାର୍ଜ। ତା ସହ ଆଗାମୀ 6 ମାସ ମଧ୍ୟରେ ପ୍ରତି ବୁଥରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ପହଞ୍ଚାଯିବା ଲାଗି ବ୍ୟବସ୍ଥା କରାଯିବ। କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ତ୍ୱରିତ ବେଗରେ ଆସନ୍ତା ଡିସେମ୍ବର 25 ସୁଦ୍ଧା ବୁଥ୍ କମିଟି ଗଠନ, ମେ 2022 ସୁଦ୍ଧା ବୁଥ୍ ସ୍ତରରେ ପହଞ୍ଚି ସାରିଥିବ ମୋଦିଙ୍କ ମନ୍ କି ବାତ୍। ଆଜିର ଜାତୀୟ କାର୍ଯ୍ୟକାରିଣୀରେ ଦଳର ରାଜନୈତିକ ଚିଠା ପ୍ରସ୍ତାବ ଆଣିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
भारतीय जनता पार्टी के पांच राज्यों के चुनावी वृत्त निवेदन के बाद आज के इस कार्यकारिणी का समापन संबोधन माननीय प्रधानमंत्री जी ने किया। आने वाले समय में भारतीय जनता पार्टी की कार्यनीति को बनाने के लिए एक बड़ा मंत्र सभी कार्यकर्ताओं को दिया।
पार्टी के राष्ट्रीय अध्यक्ष जी ने आज लक्ष्य दिया, 25 दिसंबर 2021 के अंदर देश की 10,40,000 बूथ को पूरा बना लिया जाएगा। लगभग 85% बूथ बन चुके हैं देश में, बाकी जो 15% बूथ बचे हैं वो बना लिया जाएगा 25 दिसंबर तक।
ସେପଟେ କରୋନା ମହାମାରୀର ଲମ୍ବା ଲହର ପରେ ଦୀର୍ଘ 2 ବର୍ଷ ଧରି ଦେଶର ଦେବାଳିଆ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିଥିବାରୁ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଥିଲା ଦଳ। ମହାମାରୀ ବେଳେ ଦେଶର 80 କୋଟି ଗରିବଙ୍କୁ ମାସିକ 5 କେଜି ଡାଲି ଓ ଗହମ ମାଗଣାରେ ଯୋଗାଇ ଦେବା ମୋଦି ସରକାରଙ୍କ ବଡ଼ ଉପଲବ୍ଧି ବୋଲି କୁହାଯାଇଛି। ସେହିଭଳି ଜିଏସ୍ଟି ସଂଗ୍ରହରେ ରେକର୍ଡ, ଦକ୍ଷତାର ସହ କୋଭିଡ ପରିଚାଳନା, 100 କୋଟି ଡୋଜ୍ ଟିକାକରଣ, ଚାଷୀଙ୍କ ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ଆଦି ସରକାରଙ୍କ ଐତିହାସିକ ସଫଳତା ଭାବେ ବର୍ଣ୍ଣନା କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ବିଗତ ଦିନର ସମସ୍ତ ରାଷ୍ଟ୍ରୀୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ।
Within 48 hours of announcing the lockdown, we came up with giving people food for free for 8 full months for 80 crore people. That was explained, and also the fact that PM cares for children.
ନୂଆଦିଲ୍ଲୀରେ ଏନ୍ଡିଏମ୍ସି ପ୍ରେକ୍ଷାଳୟରେ ଆୟୋଜିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 346 ସଦସ୍ୟଙ୍କ ମଧ୍ୟରୁ 124 ଜଣ ଉପସ୍ଥିତ ଥିଲେ। ଅନ୍ୟମାନେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ବରିଷ୍ଠ ନେତା ତଥା ଅଭିଜ୍ଞ ମାର୍ଗଦର୍ଶକ ଏଲ୍ କେ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଭଳି ନେତା ନିଜ ନିଜ ଘରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଦତ୍ତ ଶର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।